ଦେଖନ୍ତୁ, ତାଙ୍କ ଭାବନାଟା ପୁରା ସମ୍ପୂର୍ଣ୍ଣ ଭୁଲ। ସେ ଭାବୁଛନ୍ତି ଆମେ ବି ଏବେ ବି ଶାସନରେ ଅଛୁ ଆଉ ଯାହା କଲେ ଚାଲିବ। ସେ ଶାସନ ଚାଲିଗଲାଣି ତାଙ୍କର। ଏବେ ନୂଆ ସରକାର, ଲୋକଙ୍କ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଚାଲିଛି। ଆଉ ଯେଉଁଟା କଥାରେ ନୁହେଁ, କାମରେ ଦେଖେଇ ସାରିଲେଣି 16 ମାସ ଭିତରେ, ଆଉ ଯେଉଁଟାକି ଲୋକ ମଧ୍ୟ ଉପଲବ୍ଧି କରୁଛନ୍ତି। ଏଠି ଲୋକ ତାଙ୍କୁ ରିଜେକ୍ସନ୍ ମାରିବେ ଆଉ ଏତେ ରିଜେକ୍ସନ୍ କରିବେ, ସିଏ ଆଉ ମାନେ କ'ଣ ହେବେ, ମର୍ମାହତ ହେବେ, ସେ 14 ତାରିଖ ପରେ ହିଁ ଜଣାପଡ଼ିବ। ହଁ, ନିଶ୍ଚିତ ଭାବରେ ସେ ନିଜେ ବି ଆନାଲିସିସ୍ କରନ୍ତୁ, କଣ୍ଟାବାଞ୍ଜି କଥା କୁହନ୍ତୁ, ନିଜର ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁଠୁ ବି ଜିତିଛନ୍ତି ତାର ମାର୍ଜିନ୍ ଆଗ ଅପେକ୍ଷା ଏବେ କେତେ ଅଛି ସେ ଦେଖନ୍ତୁ ନା। ତେଣୁ ନିଶ୍ଚିତ ଭାବରେ ଲୋକପ୍ରିୟତା ତାଙ୍କର ହ୍ରାସ ହେଇଛି। ଆଉ ସେଇ ଯୁଗ ନାହିଁ ଯେ ଲୋକଙ୍କୁ ହିଟଲରୀ ଶାସନ କଲା ଭଳି କରିବେ। ବର୍ତ୍ତମାନ ଲୋକଙ୍କର ସ୍ୱାଧୀନ ମତଦାତା ମାନେ ମତ ଦେଉଛନ୍ତି ଆଉ ଏଇଟା ଭାଜପା ସପକ୍ଷରେ ହିଁ ଯାଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସପକ୍ଷରେ ଯାଉଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, କେହି ଡିମାଣ୍ଡ କରିନଥିଲେ, କେହି ହରତାଲ କରିନଥିଲେ। ସେମାନେ ସବୁ ମାଆମାନଙ୍କର ଯେଉଁ ସ୍ୱଚ୍ଛ ମାନେ ଭାରତ ଯୋଜନାରେ ଟଏଲେଟ୍ ଦିଆଗଲା, PM ଆବାସ ଦିଆଗଲା, ଲୋକଙ୍କ ନାଁରେ ଜନଧନ ଆକାଉଣ୍ଟ କରାଗଲା, ଇଏ ସବୁ ମାଆମାନଙ୍କ ନାଁରେ, ମାଆମାନଙ୍କର কোনো ଉତ୍ତରାଧିକାରୀ ନଥିଲା। ନିଶ୍ଚିତ ଭାବରେ ମାଆମାନଙ୍କର ଆପଣ ଉଜ୍ଜଲା ଗ୍ୟାସ୍ କୁହନ୍ତୁ, ଘରେ ଘରେ ଉଜ୍ଜଲା ଗ୍ୟାସ୍, କେବେ କିଏ ଭାବିଥିଲା ଯେ ଉଜ୍ଜଲା ଗ୍ୟାସ୍ ପାଇବେ ବୋଲି? ତେଣୁକରି ଇଏ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ତାକୁ ତଳ ସ୍ତରରେ ବିନା ପଇସାରେ, ବିନା ଯେଉଁ ଲୋକଙ୍କ ଲାଞ୍ଚ ମିଛରେ ତାଙ୍କୁ ମାନେ ମିଳୁଛି। ଏବଂ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସୁଭଦ୍ରା ମାଆମାନଙ୍କୁ ଯେଉଁ କମିଟମେଣ୍ଟ ହେଇଥିଲା ଦିଆହେଇଛି, ଚାଷୀମାନଙ୍କୁ ଯେଉଁ କମିଟମେଣ୍ଟ ହେଲା ଦିଆହେଇଛି ଏବଂ ବିଭିନ୍ନ ଯେଉଁ SC ST ଅନୁସୂଚିତ ଜାତି ଜନଜାତି ବର୍ଗର ଷ୍ଟୁଡେଣ୍ଟସମାନଙ୍କୁ କୁହନ୍ତୁ, ତାଙ୍କର ବିଭିନ୍ନ ବିଭାଗ, ଆପଣ ଯେଉଁମାନେ ଘରଡିହ ପାଇନାହାନ୍ତି ସେମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ଦେଇକି, ତାଙ୍କୁ PM ଆବାସ ଦେଇକି, ଅନ୍ତ୍ୟୋଦୟ ଗୃହ ଯୋଜନା କୁହନ୍ତୁ, ଏ ଲୋକଙ୍କ ମନରେ ଛୁଇଁଛି। ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ବାଜିମାତ ହେବ, ବହୁତ ମାର୍ଜିନାରୀ ବାଜିମାତ ହେବ। ଦେଖନ୍ତୁ, ସେଇଟା ହେଉଛି ଭ୍ରାନ୍ତ ଧାରଣା। ମହିଳାମାନେ ସେତେବେଳେ ତାଙ୍କ ନେଟୱାର୍କ ଯେଉଁ କରୁଥିଲେ, ଏବେ ସେ ନେଟୱାର୍କ ଆଉ ତାଙ୍କ ପାଖରେ ନାହିଁ। ଏବେ ଉଜଲା ଦିଦି ଆମର ଯେଉଁଟା ମାଆମାନଙ୍କର SHG ମାଆମାନଙ୍କର ଯେଉଁ ଲୋନ୍ କାପାସିଟିକୁ ବଢ଼େଇ ଦିଆହେଇଛି, ଆଉ ଲକ୍ଷପତି ଦିଦି ଯେଉଁ କରିଦିଆହେଇଛି, ସୁଭଦ୍ରା ଯୋଜନା ଦିଆହେଇଛି, ଏଥିରେ ମାଆମାନେ ଆଉ ତାଙ୍କ ସାଙ୍ଗରେ ନାହାନ୍ତି। ଆଉ ଦୁଇରେ ହେଉଛି ଯେଉଁ ମାଝୀ କହୁଛନ୍ତି, ଯେଉଁ ଆଦିବାସୀ ଲୋକ ମାନେ SC ST ଲୋକମାନେ ତାଙ୍କୁ ଭୋଟ ଦେବେ କଂଗ୍ରେସ ପ୍ରାର୍ଥୀକୁ, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ସେଥିରେ ଇଣ୍ଡିପେଣ୍ଡେଣ୍ଟ ଥିଲେ, କଂଗ୍ରେସର ଆସ୍ପିରାଣ୍ଟ ଥିଲେ, ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେ ତାଙ୍କୁ ସେଠିରେ ଦେବେ ବୋଲି କିଛି କୌଣସି ଗ୍ୟାରେଣ୍ଟି ନାହିଁ। ସେ ଆଦିବାସୀମାନଙ୍କୁ ବରଂ ଠକିଛନ୍ତି। ଆଦିବାସୀ ଏଇଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଦିବାସୀମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି, ଆଉ ଦୁଇ ଜଣ SC ଯେଉଁମାନେ କି ଅନୁସୂଚିତ ଜାତି ବର୍ଗର ଦୁଇ ଜଣ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ତେଣୁ କିଏ ଗୁରୁତ୍ୱ ଦେଉଛି ସେଇଟା ସେଥିରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଭୋଟ, ସବୁ ବର୍ଗର ଭୋଟ ବିଜେପି ସାଥିରେ ଅଛି। ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାରରେ ନିଶ୍ଚିତ ଭାବରେ ଆମେ ଜିତିବୁ।